ଆମେ ଏକ୍ଜାମ୍ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ, ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ। ଗଣଶିକ୍ଷା ମନ୍ତ୍ରୀ ଯେଉଁ 200 ପିଲା ରାଲି କଲେ, ସେଥିପାଇଁ 6 ଲକ୍ଷ ପିଲାଙ୍କ ପାଇଁ ଡିସିସନ୍ ନେଇଗଲେ କି ଏକ୍ଜାମ୍ ବନ୍ଦ। ସେତେବେଳେ ଭୋଟିଂ କଣ ପାଇଁ କଲେନି?
ଲିଟରାଲି ପୁରା ମୁଣ୍ଡ ଟିଣ ହେଇସାରିଲାଣି ଏ ମେଟ୍ରିକ ରେଜଲ୍ଟ କଥା ଶୁଣିକି। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ଖବର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲନ୍ତୁ ନାହିଁ, ଯେମିତି ଆପଣଙ୍କୁ ନୂଆ ନୂଆ ଅପଡେଟ୍ସ ମିଳୁଥିବ।
ଏଇ ଯୋଉ ଏବେ ପୁରା ଟ୍ରେଣ୍ଡିଂରେ ଚାଲିନି କି 10th ମାର୍କର ପୁରା ଟ୍ରଲ୍ ଯାକ, ତ ଆକ୍ଚୁଆଲି ସମସ୍ତେ ଟ୍ରଲ୍ କରୁଛନ୍ତି ତ ଠିକ୍ ଅଛି। ବାକି ଗୋଟେ ରିଜନରୁ ଦେଖ କି ଯୋଉ ପିଲାମାନେ ଏବେ ସଫର ହଉଛନ୍ତି ନା, ତାଙ୍କ ସହ କ'ଣ ଖେଳିକି ଏଇଟା ଠିକ୍ ହଉଛି? ଏଇ ଯୋଉ ପିଲାଟା 561 ପରସେଣ୍ଟେଜ କହିଦେଇଥିଲା, ତାର ଭୁଲ କ'ଣ? ସେ କ୍ୟାମେରା ଆଗରେ ଫାର୍ଷ୍ଟ ଟାଇମ୍ ଆସିଥିଲା, ଭୁଲରେ ହୁଏତ ତା ମାର୍କଟାକୁ ସେ ପରସେଣ୍ଟେଜ କହିଦେଇଥିଲା। ବାକି ସେଇଟାକୁ ସେଇଭଳିଆ ଟପର ପିଲାଙ୍କ ସହ କ'ଣ ଏ କରିବା ଦରକାର? ଯେଉଁମାନେ କହୁଛନ୍ତି କି ଆମକୁ ପୁଲାରେ 40% ଦିଅ, 50% ଦିଅ, ସେମାନଙ୍କୁ ଟ୍ରଲ୍ କଲେ କିଛି ପ୍ରୋବ୍ଲେମ୍ ହୁଏନି ଭାଇ। ବାକି ଯେଉଁମାନେ ଏଇ ଯେ ପରିଶ୍ରମ କରିକି ମାର୍କ ରଖିଛନ୍ତି ନା, ଟପର ପିଲା ନା, ସେଇମାନଙ୍କୁ ଟ୍ରଲ୍ କଲେ ଟିକେ ବହୁତ ଦୁଃଖ ହୁଏ ନିଜକୁ ବି, ଆଉ ସେମାନେ ନିଜେ ଭାଙ୍ଗି ଯାଆନ୍ତି। ସେମାନେ ଯଦି ଭାଙ୍ଗିଯିବେ, ଆମ ଦେଶ କେମିତି ଉନ୍ନତି ହେବ? ମହାନ ଆତ୍ମା ଜଣେ ପୁରା ଭାଇରାଲ ହେଇନଥିଲେ କି ସରକାରୀ ଛୁଆ ଆଉ ଆମେ ଶିଶୁ ମନ୍ଦିର ଛୁଆ, ଆମେ ଶିଶୁ ମନ୍ଦିର ପଣ୍ଡିତ। ତମେ ଯୋଉ ଶିଶୁ ମନ୍ଦିର ପଣ୍ଡିତ ଦେଖାଉନ, ସେଇଭଳିଆ ଶିଶୁ ମନ୍ଦିର ପଣ୍ଡିତ ମାନେ କେତେ ଆସିଲେଣି, କେତେ ଗଲେଣି। ହେଲା, ତମେ କ'ଣ କହୁଛ ଟିକେ ଶୁଣନ୍ତୁ ଆ କଥା।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି।
ତମେ ସୁଇସାଇଡ୍ କରିଦବ? ତମେ ସୁଇସାଇଡ୍ କରିଦବ? କ'ଣ ଏଇଟା ଗଭର୍ଣ୍ଣମେଣ୍ଟକୁ ଧମକ ଦଉଛ? ତମେ ସୁଇସାଇଡ୍ କରିଦେଲେ କ'ଣ ହେଇଯିବ? ଏମିତି 10-15ଟା ଜନ୍ତୁ କମିଯିବେ ତ ଆହୁରି ଜନସଂଖ୍ୟା କମିଯିବ। ଓଡ଼ିଶାର ଜନସଂଖ୍ୟା ଏତେ ହେଇଗଲାଣି କି ଯଦି ତମ ଭଳିଆ 100 200 ବି ମରିଯାଆନ୍ତି, ତାହେଲେ ବି କାହାକୁ ଫରକ ପଡ଼ିବନି। ଏଇ ଯୋଉ ଏତିକି ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛ ନା, ଏଇଟା ତମେ ସେଇ ରିଲ୍ସ ବନେଇବା, ଟିକଟକ୍ ଆଉ ରିଲ୍ସ ବନେଇବା ବେଳେ ଭାବିଥିଲା ନା, ଏବେ ତମକୁ ଆସିକି ରୋଡ ଉପରେ ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିନଥାନ୍ତା। 40% ବଢ଼େଇ ଦିଅ, 50% ବଢ଼େଇ ଦିଅ, ଏ ମାର୍କ ନା ଏଇଟା କ'ଣ? ଏଇଟା ମାର୍କ ନା ଏଇଟା ଚଣା? ତମକୁ ପୁଲାରେ ମିଳୁଛି ଏଇଟା 40%। କ'ଣ ଏଇଟା ସରକାରଙ୍କ କାଳିଆ ଯୋଜନା ଯେ ତମକୁ ଫ୍ରିରେ ମିଳିଯିବ? ଏଇ ଯୋଉମାନେ କହୁନ କି ଯେ ଆମର ଆଉ ଥରେ ଏକ୍ଜାମ ହେଇଥିଲେ ଆମେ ବଢ଼ିଆ କରିଥାନ୍ତେ, ସେଇମାନଙ୍କ ପାଇଁ ଯଦି ଏବେ ଗଭର୍ଣ୍ଣମେଣ୍ଟ ଆଉ ଥରେ ଏକ୍ଜାମ ଡିକ୍ଲେୟାର କରିବେ ନା, ସେଇମାନେ ହିଁ ଆଗେ ଷ୍ଟ୍ରାଇକ୍ କରିବେ କି ଆମେ ଏକ୍ଜାମ ଦବାନି। ଏଇ ଜଣେ ପିଲା କନଫେସ୍ ବି କରିସାରିଛି କି ଏବେ ତ ଆଉ ଆମେ ଏକ୍ଜାମ ଦେଇକି ଭଲ କରିପାରିବାନି, କାହିଁକି ନା ଆମର ପାଠ ସହ ଟଚ୍ ଛାଡ଼ିଗଲାଣି।
ପରବର୍ତ୍ତୀ ସମୟରେ ଯେଉଁମାନେ ଅଫଲାଇନରେ ପରୀକ୍ଷା ଦେବେ, ସେମାନଙ୍କ ରେଜଲ୍ଟ ଯେପର୍ଯ୍ୟନ୍ତ ନ ବାହାରିଛି, ସେ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ମୁଁ ଗ୍ରହଣ ସ୍ୱାଗତ କରୁଛି, କିନ୍ତୁ ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
କେତେ
2 ମାସ ତଳେ ଯୋଉ ପିଲାମାନେ ତମ ପାଇଁ ଷ୍ଟ୍ରାଇକ୍ କରୁଥିଲେ, ଛାଡ଼, ସିଏ ତ ପୁରା ଡାଲି ପାଣିଆ ଡାଲି କ'ଣ ସବୁ ଡାଇଲଗ ମାରିକି ସିଏ ତ ପୁରା ନିଜେ ତମ ପାଇଁ ଏକ୍ଜାମ ବନ୍ଦ କରିକି ସିଏ ଶହୀଦ ହେଇଯାଇଛି। ବାକି ଏବେ ଯୋଉମାନେ କହୁନ କି ସେଇ 200 ପିଲାଙ୍କୁ କହିଥିଲା କିଏ ଯାଇକି ଷ୍ଟ୍ରାଇକ୍ କରିବା ପାଇଁ, 200 ପିଲାଙ୍କ ପାଇଁ 6 ଲକ୍ଷ ପିଲା ଏବେ ହଇରାଣ ହେଉଛନ୍ତି। ତ ସେଇ 200 ପିଲାଙ୍କ ପଛରେ ତମେ ଥିଲ, ତମେ ହିଁ ମାନେ ହିଁ ତାଙ୍କୁ ମତେଇଥିଲ କି ଏକ୍ଜାମ ବନ୍ଦ କରିବା ପାଇଁ। ଏବେ କ'ଣ କହୁଛ କି ସେ 200 ପିଲାଙ୍କୁ କିଏ କହିଥିଲା? 200 ପିଲାଙ୍କ ପାଇଁ ଆମେ 6 ଲକ୍ଷ ପିଲା ହଇରାଣ ହଉଛେ।
ଅନୁଯାୟୀ ସେ ଗଣଶିକ୍ଷା ମନ୍ତ୍ରୀ ଯେଉଁ 200 ପିଲା ରାଲି କଲେ, ସେଥିପାଇଁ 6 ଲକ୍ଷ ପିଲାଙ୍କ ପାଇଁ ଡିସିସନ୍ ନେଇଗଲେ କି ଏକ୍ଜାମ୍ ବନ୍ଦ। ସେତେବେଳେ ଭୋଟିଂ କଣ ପାଇଁ କଲେନି? ଆଉ ଯଦି ବି ଏବେ ଏକ୍ଜାମ୍ ଦେବୁ, ତାହେଲେ ଆମର ଏବେ ସବୁ ପଜ୍ ରହିବ।
ଓଡ଼ିଆ ଭାଇନାଙ୍କର ଭିଡ଼ିଓ ମୁଁ ଦେଖିଲି, ବାକି ସବୁ ବଢ଼ିଆ କହିଛନ୍ତି ସିଏ ଏଇ 10th result ଉପରେ। ବାକି ଗୋଟେ ଖାଲି ସିଏ ରୋଷ୍ଟ କରିବା ଛାଡ଼ି ଦେଇଛନ୍ତି, ମାନେ ଏଇ ଭିଡ଼ିଓରେ କାହାକୁ ସିଏ ରୋଷ୍ଟ କରିନାହାନ୍ତି।
A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ନିଜେ ନିଜେ କ'ଣ ଗ୍ରେଡ୍ କହୁଛ? A2 grade ପିଲା 293, ଯାହା ହଉ କୁହ ତମକୁ ପାସ୍ କରେଇ ଦେଇଛନ୍ତି। ତ ତମେ ପୁଚି ପୁଚି ଖେଳିବାରେ ଯେତିକି ଟାଇମ୍ ଦେଇଛ ନା, ପାଠ ପଢ଼ାରେ ସେତିକି ଦେଇନଥିବ। ସେତିକି ଟାଇମ୍ ପାଠ ପଢ଼ାରେ ଦେଇଥାନ୍ତ, ତାହେଲେ ତମେ ଆଜି ଆସିକି ଏ କ୍ୟାମେରା ଆଗରେ ଭିକ ମାଗୁନଥାନ୍ତ। ଏଇ 90% ଆଉ ଏଇ ଯେ 30%, 40% ବଢ଼େଇ ଦିଅ, ମାର୍କଟା କ'ଣ ଭିକ? ତମକୁ ଭିକରେ ଦେଇ ଦିଆଯିବ?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 200।
ରୁହ, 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 ରୁହ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ, ସେଇଟା କହିବା ପାଇଁ ତମେ କିଏ? ତମେ ପରା ଏତିକି ଜାଣିଥିବ ଯେ ମ୍ୟାକ୍ସିମମ୍ ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯାକରେ ଏବେ ସବୁ ମାର୍କ କ୍ରାଇଟେରିଆ କରିସାରିଲାଣି କି ଏତିକି ମାର୍କରୁ ଯେଉଁମାନେ ତଳକୁ ରଖିଥିବେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିବନି। ଅବଭିୟସଲି ତମେ ମାର୍କ କ୍ରାଇଟେରିଆ ରଖିପାରିନ, ସେଇ ପାଇଁ ତମେ ଯାଇକି କେଉଁ ପ୍ରାଇଭେଟ ଶିଶୁ ମନ୍ଦିର ଫିଶୁ ମନ୍ଦିରରେ ପଢ଼ୁଛ। ତାପରେ ଏବେ ଯଦି ତମେ କହିବ କି ଗଭର୍ଣ୍ଣମେଣ୍ଟ ସ୍କୁଲ ଖରାପ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ, ତାହେଲେ କ'ଣ ହବ ସେଇଠୁ? କିଏ ଗଧ? ଯିଏ ମାର୍କ କମ୍ ରଖି ପ୍ରାଇଭେଟ ସ୍କୁଲରେ ପଢୁଛି ସିଏ ଗଧ, ନା ଯିଏ ମାର୍କ ବେଶୀ ରଖି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି ସିଏ ଗଧ?
बहुत तेज हो रहा है, बहुत तेज हो रहा।
ମୁଁ ବି ଗୋଟେ ପ୍ରାଇଭେଟ୍ ସ୍କୁଲ ପିଲା, ବାକି ମୋର କିଛି ଏମିତି ଇଣ୍ଟେନସନ୍ ନାହିଁ କି ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ କରିକି। ସବୁ ସ୍କୁଲ ସମାନ, ପାଠପଢ଼ା ସବୁଆଡ଼େ ସମାନ ହେଉଛି। ତ ନା ତମ ମାଷ୍ଟର ତମକୁ ଅଧିକା ପଢ଼େଇ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାଙ୍କୁ ଅଲଗା ବହି, ତମର ଅଲଗା ବହି। ସବୁଆଡ଼େ ପାଠପଢ଼ା ସମାନ, ସମସ୍ତଙ୍କ ପାଇଁ ପାଠପଢ଼ା ସେମ୍। ତ ଏମିତି ଆଲତୁ ଫାଲତୁ କଥା କୁହନି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନିହାତି ଏଇଭଳିଆ ଏଇ ବାଜେ ଭଳିଆ କହୁଥିବା ପିଲାମାନଙ୍କୁ ଟିକେ ବୁଝାନ୍ତୁ, ତାଙ୍କ ମୁଣ୍ଡରେ ଟିକେ ସଦ୍ବୁଦ୍ଧି ପୁରାନ୍ତୁ, ଯେମିତି ସେମାନେ ବି ସୁଧୁରି ଯିବେ। ଆଉ ସେମାନେ ହିଁ ଆମ ଦେଶର ଭବିଷ୍ୟତ, ତେଣୁ ସେମାନେ ସୁଧୁରିବା ନିହାତି ଦରକାର। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛେ, ଧନ୍ୟବାଦ।